ଆଜି ଆମେ ଶୁଣିବାକୁ ପାଉଛୁ ଯେ ଆମର ଧର୍ମ ବୁଡ଼ିବା ପାଇଁ ଯାଉଛି, ଆମର ଧର୍ମ ବିପଦରେ ଅଛି। ପ୍ରିୟ ଭାଇ ଭଉଣୀମାନେ, ଆମେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଆମେ ଜାଣିବା ଆବଶ୍ୟକ ରହିଛି, ଧର୍ମ କେବେ ବିପଦରେ ପଡ଼େ ନାହିଁ। ବିପଦରେ ପଡ଼ିଥିବା ମନୁଷ୍ୟମାନଙ୍କୁ ଧର୍ମ ଉଦ୍ଧାର କରେ, ଧର୍ମ ଉଦ୍ଧାର କରେ। ପ୍ରିୟ ଭାଇ ଭଉଣୀମାନେ, ମନୁଷ୍ୟ ପାଇଁ ଧର୍ମ ପରିବର୍ତ୍ତନ କରିବା ଆବଶ୍ୟକ। ଆମକୁ କ'ଣ ପରିବର୍ତ୍ତନ କରିବାର ଆବଶ୍ୟକ ରହିଛି, ମୁଁ ଆପଣମାନଙ୍କୁ ବାକ୍ୟରୁ କହିବା ପାଇଁ ଚାହେଁ। ଦେଖନ୍ତୁ, ଯଦି ଧର୍ମର ଶବ୍ଦ ଅଛି, ତାର ଅର୍ଥ ଅଧର୍ମ ମଧ୍ୟ ଅଛି। ସେଥିପାଇଁ ମନୁଷ୍ୟକୁ ଧର୍ମ ପରିବର୍ତ୍ତନ କରିବା ଆବଶ୍ୟକ ନାହିଁ, ମନୁଷ୍ୟଠାରେ ଥିବା ଅଧର୍ମକୁ ପରିବର୍ତ୍ତନ କରିବା ଆବଶ୍ୟକ ରହିଛି। ଅଧର୍ମକୁ ଛାଡ଼ିବା ଆବଶ୍ୟକ ରହିଛି, ଅଧର୍ମରୁ ଫେରି ଆସିବା ଆବଶ୍ୟକ ରହିଛି। ଏହା ବାଇବେଲ ଆମମାନଙ୍କୁ ଶିକ୍ଷା ଦିଏ। ପ୍ରଭୁଙ୍କ ନାମର ଗୌରବ ହଉ।